ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର କରିବାକୁ ଯାଉଛି ଏବଂ 12 ତାରିଖରେ ମୁଖ୍ୟମନ୍ତ୍ରୀ ବା ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ବିଧାୟକ ରବି ନାୟକ। ଦେଖି ନିଶ୍ଚିତ ଭାବରେ ଯଦି ଆମେ କହିବା, ପ୍ରଥମ ଥର ପାଇଁ ବିଜେପି ସରକାର କରିବାକୁ ଯାଉଛି ଏବଂ ରାଜ୍ୟରେ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୟନକୁ ନେଇ ବିଳମ୍ବ ହୋଇଛି, ଏ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଜାରି ରହିଛି।
ବିଳମ୍ବର କୌଣସି ବିଷୟ ନାହିଁ। ଭାରତୀୟ ଜନତା ପାର୍ଟିରେ ଗୋଟେ ପରମ୍ପରା ଅଛି ଯେ କାର୍ଯ୍ୟକର୍ତ୍ତା ଏବଂ ଯେଉଁ କେନ୍ଦ୍ର ନେତୃତ୍ୱ, ଯେଉଁଟା ପାର୍ଲାମେଣ୍ଟାରୀ ବୋର୍ଡ଼ ରହୁଛି, ସେ ବୋର୍ଡ଼ ହିଁ ସିଦ୍ଧାନ୍ତ କରିଥାଏ। ସେହି ଦୃଷ୍ଟିରୁ ଏ ବିଷୟରେ ଆଗରୁ ଅବଗତ କରାଯାଇଛି ଯେ କେମିତି ତାର ଚୟନ ହେବ, ବିଧାୟକମାନଙ୍କର ବୈଠକରେ ଚୟନ ହେବ ବୋଲିକା ନିର୍ଦ୍ଧାରିତ ହେଇଛି। ସେ ଦୃଷ୍ଟିରୁ ଏଥିରେ ଆମେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହିବା କଥା। ଭାରତୀୟ ଜନତା ପାର୍ଟିର ନିଷ୍ପତ୍ତି କାର୍ଯ୍ୟକର୍ତ୍ତା ଆଧାରିତ ନିଷ୍ପତ୍ତି, ଏ ହିଁ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିବା ଆବଶ୍ୟକ ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଯେ ଓଡ଼ିଆର ପୁଅ କିମ୍ବା ଝିଅ ହେବେ, କିନ୍ତୁ ଯେଉଁ ଆଧାର ଦେଇଥିଲେ ସେଇ ଆଧାରରେ ଚୟନ କରାଯିବ ଏବଂ ଯେଉଁଭଳି ଭାବେ କୁହାଯାଉଛି କେଉଁ କେଉଁ ଆଦିବାସୀ ଚେହେରା ବା ଦଳିତ ଚେହେରା, ଏଇଭଳି କିଛି ଚେହେରା ଆଗକୁ ଆସିପାରନ୍ତି।
ଆମ ନେତା ଯେଉଁଟା କହିଛନ୍ତି, ସେଇଟା ତ ତାର ଉପରେ ସତ୍ୟତା ରଖାଯିବ। କେହି ବି ହେଇପାରେ। ଆପଣମାନେ ବିଗତ ଦିନରେ ଦେଖିଛନ୍ତି, ବିଭିନ୍ନ ଯେଉଁ ପ୍ରଦେଶର ବି ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି। କେହି ବି ହେଇପାରେ। ଯେ ବି ହେବ, ଯେ କି ଓଡ଼ିଶା ବିଷୟରେ ଜାଣିଛି, କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ତାଙ୍କର ଗଠନମୂଳକ କାର୍ଯ୍ୟ ଶୈଳୀ ଅଛି ଏବଂ ଓଡ଼ିଶା ପ୍ରଦେଶର ବି ବିଷୟରେ ଜାଣିଛି, ସେଇ ପ୍ରକାର ବ୍ୟକ୍ତି ହିଁ ଆମର ମୁଖ୍ୟମନ୍ତ୍ରୀ ହେବେ।
ଗୋଟେ ଚର୍ଚ୍ଚା ମଧ୍ୟ ଏଭଳି ଭାବେ ଚାଲିଛି, ଆପଣଙ୍କ ନାଁ ମଧ୍ୟ ଦିଲ୍ଲୀ ସ୍ତରରେ ଚର୍ଚ୍ଚା ହେଉଛି, ରାଜ୍ୟ ସ୍ତରରେ ମଧ୍ୟ ଚର୍ଚ୍ଚା ରହୁଛି।
ଚର୍ଚ୍ଚା ରହିବ, କାରଣ ମୁଁ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରୁ ମୁଁ ଚାରି ଚାରି ଥର ବିଧାୟକ ହେଇଛି। ସେଇ ଦୃଷ୍ଟିରୁ ଚର୍ଚ୍ଚା ହେବାର ବି ଆବଶ୍ୟକତା ଅଛି, କାରଣ କାର୍ଯ୍ୟକର୍ତ୍ତା ଜଣେ ଯଦି ମୋର ନାଁ ବି ଚର୍ଚ୍ଚା କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମୋର ଦଳ ଆଜି ମୋତେ ଏତେ ଦୂରକୁ ଆଣିଛି, ଆଉ ଦଳ ଯଦି ଚର୍ଚ୍ଚା କରୁଛି, ମୁଁ କୃତଜ୍ଞ ତାଙ୍କ ପାଖରେ। ଯାହା ହଉ, ମୁଁ ଗୋଟେ ଆଦିବାସୀ ଯୁବକର ଯଦି ବିଷୟରେ ଚର୍ଚ୍ଚା ହେଉଛି, ଆମେ ଗର୍ବ ଅନୁଭବ କରିବୁ, ଓଡ଼ିଶା ବି ଗର୍ବ ଅନୁଭବ କରିବ।
ଯଦି ଆପଣ ପ୍ରାର୍ଥୀ ଚୟନ କରାଯାଏ, ବିଧାୟକ ଦଳ ବୈଠକରେ ଆପଣଙ୍କୁ କରାଯାଏ, ନିଶ୍ଚିତ ରୂପେ ଆପଣ କେତେ ଖୁସି ହେବେ?
ନାଇଁ, ମୁଁ ଖୁସି ହେବି, ସମସ୍ତେ ଖୁସି ବି ହେବା କଥା। ଆଉ ମୋର ତ ଖୁସିର ସୀମା ରହିବନି। ଆଉ ମୁଁ ତ କୃତଜ୍ଞ ଦଳରେ ରହିବି। ଦଳକୁ ମୁଁ ମୋର କୃତଜ୍ଞତା କେଉଁ ହିସାବରେ ଦେବି, ମୁଁ ତ ଭାବିପାରୁନାହିଁ। ଏଇଟା ଖୁସି ବିଷୟ କେମିତି ହୁଏ, ଆପଣ ସମସ୍ତେ ଜାଣିଛନ୍ତି। ସେଥିରେ ଆଉ କ'ଣ କହିବାର ଅଛି?
ଦଳର କୌଣସି ନେତୃତ୍ୱ ବା ଶୀର୍ଷ ନେତୃତ୍ୱ କିଛି ଆଲୋଚନା କରିଛନ୍ତି କି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଆପଣଙ୍କ ପାଇଁ? ଆପଣଙ୍କ ସହିତ କିଛି ଆଲୋଚନା ହୋଇଛି କି?
ଦେଖନ୍ତୁ, କାହାରି ସାଙ୍ଗରେ ଆଲୋଚନା ହୁଏନି। ଏ ଦଳର ଯେଉଁ ପାର୍ଲାମେଣ୍ଟାରୀ ବୋର୍ଡ଼ ଅଛି, ସେ ହିଁ ସିଦ୍ଧାନ୍ତ କରିବ। ପାର୍ଲାମେଣ୍ଟାରୀ ବୋର୍ଡ଼ 2 ଜଣ ଅବଜର୍ଭରକୁ ପଠାଇଛନ୍ତି। ବିଧାୟକ ଦଳ ବୈଠକରେ ଏ ନିଷ୍ପତ୍ତି ହେବ, ଏ ସମସ୍ତେ ଜାଣିଲେଣି। ତ ସେଇ ଦୃଷ୍ଟିରୁ କାହା କାହା ସାଙ୍ଗେ ଚର୍ଚ୍ଚା ହେଲେ ତ ସେ ଚର୍ଚ୍ଚାଟା ତ କେବଳ ଡିକ୍ଲେୟାର କରିବା କଥା। ତ ସେ ଦୃଷ୍ଟିରୁ ଚର୍ଚ୍ଚା ହୁଏନି, ତାହା ସମସ୍ତଙ୍କର ଜାଣତରେ ହୁଏ, ସମସ୍ତଙ୍କୁ ପଚାରିକିରା ହୁଏ। ବିଧାୟକ ଦଳ ବୈଠକ ସେ ନିର୍ଣ୍ଣୟ କରିବ।
କିଛି ଆପଣଙ୍କୁ କିଛି ଇଙ୍ଗିତ ଦିଆଯାଇଛି କି, ଏଭଳି କିଛି ଇଙ୍ଗିତ ଯେ ଆପଣ ହିଁ ହେଉଛନ୍ତି ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ?
ଇଙ୍ଗିତର ବିଷୟ ଦେଖନ୍ତୁ, ମୁଁ ଇଙ୍ଗିତ କଥା କହିଲି, ଯଦି ଇଙ୍ଗିତ ଦିଅନ୍ତେ ଆଉ ଆଲୋଚନା ବିଷୟ ନଥାନ୍ତା। ଏ ପ୍ରକାର ବି ନିର୍ଣ୍ଣୟ ଭାରତୀୟ ଜନତା ପାର୍ଟି କରିଥାଏ। ତ ସେ ଦୃଷ୍ଟିରୁ ଏଠି ନୂଆ ସରକାର ହେବ ଏବଂ ବହୁତ ବିଷୟ ଅଛି, ଯେଉଁ ବିଷୟକୁ ଆଧାର କରିକି ଓଡ଼ିଶାର ଜନସାଧାରଣ ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବା ପାଇଁ ଜଣେଇଛନ୍ତି। ସେ ଦୃଷ୍ଟିରୁ ଯେଉଁ ନିର୍ଣ୍ଣୟ ହେବ, ସଠିକ୍ ନିର୍ଣ୍ଣୟ ହେବ ଏବଂ ନିର୍ଣ୍ଣୟ ଭିତରେ ଯେଉଁ ଆଶା ଅଛି ଓଡ଼ିଶା ଜନସାଧାରଣଙ୍କର, ସେ ଆଶା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପୂରଣ କରିବ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ କୁଚିଣ୍ଡାର ବିଧାୟକ, ବିଜେପି ବିଧାୟକ ରବି ନାୟକ ଏବଂ ତାଙ୍କର ଯାହା କହିବାର କଥା ହେଉଛି, ବିଜେପିର ରାଜ୍ୟ ନେତୃତ୍ୱ ତାଙ୍କ ସହିତ ଆଲୋଚନା କରିନାହାନ୍ତି, କିନ୍ତୁ ତାଙ୍କ ନାଁ ଚର୍ଚ୍ଚାରେ ରହିଥାଇପାରେ ଏବଂ ଯଦି ଚର୍ଚ୍ଚାରେ ରହେ ତେବେ ବିଜେପିକୁ ସେ କୃତଜ୍ଞତା ଜ୍ଞାପନ କରିବେ।
ନିଶ୍ଚିତ ରୂପେ ତାଙ୍କର ଏହି ବକ୍ତବ୍ୟ ବର୍ତ୍ତମାନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଚୟନ ପ୍ରକ୍ରିୟା ଚାଲିଛି, ତାହାରେ ଏକ ରୋଚକ ମୋଡ଼ ଆଣିଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।